ଓଡ଼ିଆ ଭାଷା ବିକାଶ ମଞ୍ଚର ପ୍ରୟାତ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ଭଗବତୀ ଥିଲେ ଆନ୍ତର୍ଜାତିକ ଚେତନାର ନାନ୍ଦିକାର। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ପ୍ରୟାତ ପୁରୁଷ ଭଗବତୀ ଚରଣ ପାଣିଗ୍ରାହୀଙ୍କ ତିରୋଧାନ ଦିବସ ଏବଂ ଗୁରୁଚରଣ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ଓଡ଼ିଶାର ଏହି ଦୁଇ ବରପୁତ୍ରଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ମାର୍କସବାଦୀ ବ୍ୟାଖ୍ୟାକାର ତଥା ଶ୍ରମିକ ନେତା କମରେଡ ବିଷ୍ଣୁ ମହାନ୍ତି ଏବଂ ଆଲୋଚକ ରୂପେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଭଗବତୀ ଏବଂ ଗୁରୁଚରଣଙ୍କ ସାହିତ୍ୟର ସାହିତ୍ୟାୟନ କରି ତାଙ୍କର ଜୀବନ ଦର୍ଶନ ଆଲୋଚନା ପୂର୍ବକ ଏକ ପ୍ରବନ୍ଧ ପାଠ କରି ଓଡ଼ିଆ ସାହିତ୍ୟର ନବଯୁଗର କାଣ୍ଡାରୀ ବୋଲି ଉଦ୍ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଆନ୍ତର୍ଜାତିକ ଚେତନା, ମୁକ୍ତି, ସମତା, ଭ୍ରାତୃତ୍ୱ, ବିଶ୍ୱ ଶାନ୍ତିର ଅଗ୍ରଦୂତ ଏବଂ କ୍ରାନ୍ତିର ସ୍ଫୁଲିଙ୍ଗ ବୋଲି ଅଭିହିତ କରି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଆଲୋଚକ ଶ୍ରୀ ପାଟଶାଣୀ ବୈଜ୍ଞାନିକ ସମାଜବାଦ ସୃଷ୍ଟ ସାହିତ୍ୟ ଉପରେ ଆଲୋଚନା ରଖି ରାଉରକେଲାର ପ୍ରଗତିଶୀଳ କବି ଓ ଲେଖକମାନଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଶୀର୍ଷକ ଆଲୋଚନା ରଖି ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରର କାବ୍ୟକାରମାନଙ୍କର ଲେଖନୀରେ ବୈଜ୍ଞାନିକ ସମାଜବାଦ କିପରି ଫୁଟି ଉଠିଛି, ତାହାର ପ୍ରାଞ୍ଜଳ ଉପସ୍ଥାପନା କରିଥିଲେ। ସଭାପତି ପ୍ରଶାନ୍ତ କୁମାର ପତି ସମସ୍ତ ଆଲୋଚନାର ନିର୍ଯାସକୁ ଉପସ୍ଥାପନ ପୂର୍ବକ ଭଗବତୀଙ୍କୁ ଓଡ଼ିଆ ସାହିତ୍ୟର ନବସରଣୀର ଉନ୍ମୋଚକ ବୋଲି ଅଭିହିତ କରି ଏକ ନବ ଚେତନାଶୀଳ ଲେଖକ ସମାଜ କିପରି ତିଆରି କରିଥିଲେ ଉଦାହରଣ ମାଧ୍ୟମରେ ଉପସ୍ଥାପନ କରି ବିଶ୍ୱ ସାହିତ୍ୟ ସମାଜରେ ଓଡ଼ିଆ ସାହିତ୍ୟକୁ ନିଜର ଆସନ ସ୍ଥାପନ କରିବାକୁ ହେଲେ ଯୁବକମାନଙ୍କର ଭାବ ଜଗତରେ ବିପ୍ଳବ ସୃଷ୍ଟି କରି ସାହିତ୍ୟର ଆତ୍ମିକ ଓ ଆଙ୍ଗିକକୁ ଏକ ଶାଣିତ ହତିଆର ରୂପେ ତିଆରି କରିବାକୁ ବକ୍ତାମାନଙ୍କର ସାରସ୍ୱତ ଆହ୍ୱାନକୁ ଗ୍ରହଣ କରିବାକୁ ପଡ଼ିବ ବୋଲି କହିଥିଲେ। ଆଲୋଚନା ସଭାର ଦ୍ୱିତୀୟାର୍ଦ୍ଧରେ କବି ବଳରାମ ରାଉଳଙ୍କ ସଂଯୋଜନାରେ କବି ସର୍ବଶ୍ରୀ ପ୍ରତାପ କୁମାର ପଣ୍ଡା ଓ ପ୍ରକାଶ ଚନ୍ଦ୍ର ସେଠୀ, କୁଞ୍ଜବିହାରୀ ରାଉତ, ତ୍ରିନାଥ ସିଂହ, ଅଧ୍ୟାପିକା ପ୍ରଣତି ବେହେରା, ରଶ୍ମି ସାହୁ, ଗୌତମ ଦାସ, ଅଜୟ କୁମାର ମହାନ୍ତି, ଡକ୍ଟର ସୁମନ ଦତ୍ତ, ସଞ୍ଜୀବ କୁମାର ଭୋଇ, କାଶୀନାଥ ନନ୍ଦୀ, ଶ୍ରୀଧର ସୁନା, ଆର୍ତ୍ତତ୍ରାଣ ମହାପାତ୍ର, ବିଚିତ୍ରାନନ୍ଦ ସାହୁ, ପ୍ରଫୁଲ୍ଲ କୁମାର ସାମଲ, ଧୋବେଇ ବେହେରା ଏବଂ ବଳରାମ ରାଉଳ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୂପେନ ମହାପାତ୍ର, ଅପର୍ଣ୍ଣା ରାଉତରାୟ, ବିଜୟିନୀ ଜେନା, ମହେଶ୍ୱର ଦୀପ, କେଦାର ପ୍ରଧାନ, କାଶୀନାଥ ପାତ୍ର, ଶ୍ରୀମନ୍ତ ବେହେରା, ବିଭୁ ନାୟକ, ଗଗନ ବିହାରୀ ଧଳ, ରାଜକିଶୋର ପ୍ରଧାନ, ପ୍ରବୀର କୁମାର ଦୁବେ, ପ୍ରଭାତ କୁମାର ମହାନ୍ତି, ଆଲୋକ ବୋଷ, କସ୍ତୁଭ ରାଜ ସିଂ, ବାସୁଦେବ ସାହୁ ସଫଳ ସହଯୋଗ କରିଥିଲେ। ପରିଶେଷରେ କବି ଶ୍ରୀ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଓ ପରିଚୟ।
ମୁଁ ପ୍ରଶାନ୍ତ କୁମାର ପତି, ସଭାପତି, ଓଡ଼ିଆ ଭାଷା ବିକାଶ ମଞ୍ଚ। ଆଜି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆଜିର ଏ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ରାଉରକେଲାର ବହୁ ବୁଦ୍ଧିଜୀବୀ, କବି, ଲେଖକ, ପ୍ରାବନ୍ଧିକ, ହେତୁବାଦୀ, ସାହିତ୍ୟିକ ସମସ୍ତେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ 16 ଜଣ କବି କବିତା ପାଠ ମଧ୍ୟ କରିଛନ୍ତି। ସବୁଗୁଡ଼ିକ ପ୍ରଗତିଶୀଳ କବିତା। ଭଗବତୀ ଚରଣ ପାଣିଗ୍ରାହୀଙ୍କର ସମଗ୍ର ଜୀବନକାଳ ଭିତରେ ରଚନା କରାଯାଇଥିବା ସାହିତ୍ୟ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ସାହିତ୍ୟ, ଏସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଆଜି ସଭାରେ ହେଇଥିଲା। ଆଜି ଏ ସଭାଟି ଅତ୍ୟନ୍ତ ସଫଳ ହେଇଛି।
ଧନ୍ୟବାଦ ସାର୍, ଧନ୍ୟବାଦ।